ସାହାରପଡା_ଲୁଙ୍ଗା ଗ୍ରାମର ଭୁବନାନନ୍ଦ ଆରୁକଙ୍କ ଧାନ ଜମିରେ ହାତୀ ମାଡିଗଲେ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ସାହାରପଡା ଜଙ୍ଗଲ ସେକ୍ସନ ତଥା ଉଦୟପୁର ଆର୍ଆଇ ସର୍କଲର ବାଇକଳା ପଞ୍ଚାୟତ ଲୁଙ୍ଗା ଗ୍ରାମରେ ହାତୀପଲ ଉପଦ୍ରବ କରିଛନ୍ତି। ଗ୍ରାମର ଭୁବନାନନ୍ଦ ଆରୁକଙ୍କ 3 ଏକର ବେଡ଼ା ଜମିରେ ହାତୀ ଦଳି ମକଚି ଦେଇଛନ୍ତି ଏବଂ ତାଙ୍କର ଲକ୍ଷାଧିକ ଟଙ୍କାର ଫସଲ ନଷ୍ଟ ହୋଇଛି। ଏଣୁ ତାଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ସେ ଜଙ୍ଗଲ ବିଭାଗ ଏବଂ ରାଜସ୍ୱ ବିଭାଗକୁ ଜଣାଇଛନ୍ତି। ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।